ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 6ଟା। ଚାଲନ୍ତୁ, ଏବେ ଆମ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସନ୍ଧ୍ୟାରେ ତ ଆଉ କ'ଣ କି, ଏମିତି ସନ୍ଧ୍ୟାରେ ବି ତ ସେଇ ରୋଷେଇ କାମ ହିଁ ହୁଏ। ତ ମୁଁ କ'ଣ କ'ଣ କାମ କରିଛି, କ'ଣ କ'ଣ କାମ କରିନି ମୁଁ। ତ ଏଇ ଛୋଟ ପିଲାଟି କ'ଣ ତମେ ଚଗଲା ହଉଛ? ହାଁ, ଘର ବନେଇବ? ହଁ, ବନାଅ। ଖେଳୁଛନ୍ତି, ସେ ଚଗଲା ହେଉଛନ୍ତି, ତ ସେଇଥିପାଇଁ ତାଙ୍କର ଝାମେଲା ଚାଲିଛି। ଆଉ ତ ସେ କହୁଛି, ଏ ପୁଅ ଡରନ୍ତି ନା, ସେ ପିକୁନ ବୋଲି ଯେ ସେ ତାଙ୍କୁ ଡରନ୍ତି। ତ ଝିଅ ତାକୁ ଫୋନ୍ ମିଛି ମିଛିକା ଫୋନ୍ କରି କହୁଛି, ଆଉ ପିକୁନୁ ଆସେ, ତୁ କେଉଁଠି ଅଛୁ, ଏ ଚଗଲା ହେଉଛି। ତାଙ୍କର ସେମିତି ତାଙ୍କର ଖେଳ ଚାଲିଛି। ଏବେ ତ ସନ୍ଧ୍ୟାରେ ପୁରା ସୁଲସୁଲିଆ ପବନ, ବାହାରେ ବୁଲିବାର ବହୁତ ମଜା, ଇଭିନିଂର ମସ୍ତି ଇଏ। କେତେ ବଢ଼ିଆ ପୁରା ଆକାଶଟା ଦେଖାଯାଉଛି। ଏଇ ତମେ ଏମିତି ଚଗଲା ହଉଛ କ'ଣ ପାଇଁ? ଖେଳିବ ତ, ଚଗଲା କ'ଣ ହଉଛ? ଜଣେ ଏଇଠି ଘର ବନେଇଛି, ଜଣେ ସେଇଠି ବନେଇଛି, ଦୁଇ ଜଣ ଏଇଠି ଜଣେ ସେଇଠି ଜଣେ ବନେଇଛନ୍ତି। ତ ୟା ଘର ଜଣେ ଦୁଇ ଜଣେ ମାଡ଼ି ଦେଉଛି ଆସି, ତା ଘର ଯାଇକି ମାଡ଼ୁଛି। ଏ ଘରଟା ଯଦି ମାଡ଼ିଦେଲା କ'ଣ ହେଲା ସେଥିରେ? ତୁ ଏମିତିରେ କାନ୍ଦିବୁ ନା? ତ କ'ଣ ହେଇଛି କି, ଝିଅ ଗୋଟେ ଘରଟା ସେ କାଠିରେ ଏମିତି ବନେଇଥିଲା। ତ ସେ ବନେଇବା ଭିତରେ ହିଁ ସେ ପିଲା ଆସିକି ମାଡ଼ିଦେଲେ ସେଇ ଝିଅ। ହଉ ଆସେ ଆସେ, ମାଡ଼ିବନି ସେ। ତ ସନ୍ଧ୍ୟା ହେଲାଣି, ସେ ଘରକୁ ପଳେଇଲେଣି। ମୁଁ ତ ଏଇଠି ଭାତ ବସେଇଛି, ଦେଖିବା ଭାତ ବି ପ୍ରାୟତଃ ହେଇଯାଇଥିବ। ଦେଖିଦେବା ଟିକେ ଭାତଟା, ଆଉ ଟିକେ ଟିକେ ସ୍ଲାଇଡ୍ ଟାଣ ଅଛି। ତ ଭାତ ଗୁଡ଼ା ଟିକେ ନରମ ନହେଲେ ବି ଭଲ ଲାଗେନି। ତ ଚୁଲି ରୋଷେଇଟା ଟିକେ ଅଲଗା ହିଁ ଲାଗିବ, ଅଲଗା ଟେଷ୍ଟ। ତ ଚୁଲି ରୋଷେଇ ଟିକେ ଅଲଗା ଟେଷ୍ଟ, ତାପରେ ଇଣ୍ଡକ୍ସନ୍ ରୋଷେଇ ଅଲଗା ଟେଷ୍ଟ, ଗ୍ୟାସ୍ର ବି ରୋଷେଇ ଅଲଗା ଟେଷ୍ଟ। ଏଠି ଧୂଆଁ ହେଉଛି ନା, ବସି ହେଉନି ଟୋଟାଲି। ତ ସେଇଠି ମୁଁ ଭାତ ବସେଇ ଦେଇଛି, ଆଉ ସେପଟେ ମୁଁ ଦେଇଦେଇଛି ଇଣ୍ଡକ୍ସନ୍ ସିଝେଇବା ପାଇଁ ଦେଇଦେଇଛି, ଅଣ୍ଡା ଆଳୁ ଦେଇଦେଇଛି ସିଝେଇବା ପାଇଁ। ତ ଅଲରେଡ଼ି ସେଗୁଡ଼ା ବି ସିଝି ଯାଇଥିବ। ତ ଏବେ ଟିକେ ରସୁଣ ଅଦା ଟିକେ ଛଡ଼େଇଦେବା, ଟିକେ ମସଲା ଟିକେ ବାଟି ଆଣିବା। ଗୋଟେ କାଠରେ କେତେ ବଢ଼ିଆ ସେ ଚୁଲିରେ ଜଳୁଛି। ଆଜି ବାପା ସବୁ ଖଣ୍ଡିକି ଏମିତି ଥୁଆ ହେଇଛି। ତ ଏଗୁଡ଼ା ଟିକେ ଟିକେ ଓଦାଳିଆ ଓଦାଳିଆ ଅଛି ନା। ତ ମୁଁ ରୋଷେଇ ସରିଲା ପରେ ମୁଁ କ'ଣ କରେ ନା, ଚୁଲିଟା ତ ଟିକେ ଗରମ ଥିବ ନା, ତା ଉପରେ ମୁଁ କାଠ ଗୁଡ଼ାକ ଥୋଇଦିଏ। ତ ସେଇଥିରେ ହିଁ ଗରମ ହେଇଯାଏ। ତ ସକାଳେ ଏମିତିରେ ଜଳିବନି। ତ ଏଇଗୁଡ଼ା ସବୁ ମୋ ନିଆଁ ଜଳେଇବାର ତାର ଉପାୟ, ଛୋଟ ଛୋଟ ଖଣ୍ଡି ଖଣ୍ଡି କାଠ। ମୁଁ ଏମିତି ଜରି ବି ମୁଁ ରଖିଥାଏ ସେଗୁଡ଼ା ଜଳେଇବା ପାଇଁ। ପ୍ରଥମ ଯେଉଁ ନିଆଁ ଜଳେଇବାର ଭାରି ମୁସ୍କିଲ ନା, ଥରେ ଜଳିଲେ ସେ ଅଟୋମେଟିକ୍ ଜଳିଯିବ। ହଉ, ଯାଇକି ଦେଖିବା। ତୁ ଏବେ କ'ଣ ଖାଇବୁ ସନ୍ଧ୍ୟାରେ? ଛତୁଆ ଖାଇବୁ ନା? ହଁ, ଛତୁଆ ଖାଇବୁ ନା? ମୁଁ ଯାଏ ଟିକେ ଅଣ୍ଡା ଗୁଡ଼ାଟା ଦେଖିଦିଏ ସିଝିଲା କି ନାହିଁ। ଡଙ୍କିଟା କୁଆଡ଼େ ଗଲା? କ'ଣ ଖାଇବୁ? ହଁ, ସିମେଇ ଖାଇବୁ? ହଉ। ବ୍ରେଡ଼ ତ ନାହିଁ, ସରିଯାଇଛି। ତ ଅଲରେଡ଼ି ଅଣ୍ଡା ତ ହେଇଯାଇଛି। ମୁଁ ଆଜି ବହୁତ ଜଲ୍ଦି ସେ ରୋଷେଇ କରିଛି ନା ପୁରା ମୁଁ 8ଟା ବେଳକୁ ମୁଁ ତରକାରୀ ବସାଏ। ତ ଆଜି ମୋର ଜଲ୍ଦି କେମିତି ରୋଷେଇ ହେଇଗଲା କେଜାଣି, କାହିଁକିନା ଝିଅରେ ବି ଟିକେ ପାଠ ଦେଇଛନ୍ତି ଅଧିକ। ଯଦି ମୁଁ ସେପଟେ ରୋଷେଇରେ ବ୍ୟସ୍ତ ହେଇଯିବି, ତ ସେ ତା ପାଠ ସବୁ କରିପାରିବନି। ହଁ, ମୋର ଆଉ ଗୋଟେ କ'ଣ କାମ ଆଉ ଗୋଟେ ମୋର ମନେ ଥିଲା। ଓହୋ, ଝିଅ ପାଇଁ ଟିକେ ସିମେଇଟେ। ତ ସେ ବ୍ରେଡ଼୍ କହୁଛି ନା, ବ୍ରେଡ଼୍ ତ ନାହିଁ ଏବେ ଟିକେ। ଯଦି ସେ ସନ୍ଧ୍ୟାରେ ଖାଇଥିବ ନା, ତ ସେତେବେଳକୁ ତାକୁ ସେ ପାଠ ପଢ଼ି ସାରିଲା ପରେ ସେ ଖାଇବ। ନହେଲେ ସେ ପାଠ ପଢ଼ି ଉଠିଲା ପରେ ସେ କହିବ, ମୁଁ ଆଉ ଖାଇବିନି, ଭାତ ଖାଇବିନି, ଏଟା ଖାଇବିନି, ସେଇଟା ଖାଇବିନି, ସେମିତି କହିବ। ତା ପାଇଁ ଟିକେ ମୁଁ ଏବେ ଟିକେ ସିମେଇ ଟିକେ ବନେଇଦିଏ। ଖାଲି ତା ତିକି ହିଁ ବନେଇବି, ଟିକେ ସିମେଇ ବନେଇଦେବି। ତ ସେ ଏବେ ଟିକେ ସିମେଇ ଟିକେ ଖାଇଦେବ। ଡବାରେ ତ ଅଛି ସିମେଇ, ମୁଁ ଭାବୁଥିଲି ନାହିଁ, ଅଛି, କିନ୍ତୁ ଏତେ ସିମେଇ ଅଛି, ମୁଁ ଭାବୁଛି ସିମେଇ ନାହିଁ ପ୍ରାୟ। ହଉ, ମୁଁ ଯାଏ ଆଉ ଗୋଟେ ସିମେଇ ବନେଇଦିଏ।
ମୋ ମାମା ଭାତ ଗାଳୁଛି।
ତୁ ଏବେ ସିମେଇ ଖାଇବୁ ନା?
ହଁ।
ହଉ, ମୁଁ ଦେଇଦେଇଛି ଗ୍ୟାସ୍ରେ, ଖାଲି ଭାତଟା ଟିକେ ଗାଳି ସାରେ।
ଏବେ ସିମେଇ ଖାଇସାରିଲା ପରେ ହେଉଛି ମସଲା ଟିକେ ନେଇକି ଛଡ଼େଇକି ରସୁଣ ଅଦା ଟିକେ ଶିଳରେ ବାଟି ଆଣିବି। ଦେଖ ମୋର କେତେ ବଳ, ଭାତ ହାଣ୍ଡିକୁ ପୁରା ଟେକି ଦେଇଛି। ତ 3-4 ଜଣଙ୍କର ଭାତ, ତ ସେଇଥିପାଇଁ ବହୁତ କମ୍, ମୁଁ ସେଇଥିପାଇଁ ଟେକିଦେଲି ନା। ପୁରା ତଳେ ଥିବ ସେଗୁଡ଼ା ପୁରା ଅବାଗିଆ ହିଁ ଲାଗେ, ଟିକେ ପେଜ ପେଜ ହିଁ ଲାଗେ। ଅଲରେଡ଼ି ଭାତ ତ ହେଇଗଲା। ତୋରାଣଟା ନେଇ ବାଲ୍ଟିରେ ପକେଇବା। ତ ଅଲରେଡ଼ି ହେଇଗଲା। ତ ଏଇଠି ମୁଁ ଦେଇଦେଇଛି ସିମେଇ। କେତେବେଳକୁ ଫୁଟିବ କେଜାଣି। ସେ ସିମେଇ ଫୁଟିବା ଭିତରେ ହିଁ ମୁଁ କ'ଣ କ'ଣ ଦେଇଛି ମୁଁ କହିଦେଉଛି। ଗୁଜୁରାତି 2ଟା ଛେଚିକି ଦେଇଦେଇଛି। ତାପରେ ଆଉ କ'ଣ ଦେଇଛି, ଚିନି ଦେଇଛି, ସ୍ଲାଇଟ୍ ଟିକେ ଲୁଣ ପକାଇଛି। ତେଲରେ ଆଗ ସିମେଇକୁ ଭଜା କରିଦେଇଛି, କାହିଁକିନା ଘିଅ ନାହିଁ ନା। ତ ଆଉ ଟିକେ ସିଝିଗଲା ପରେ ଯେତେବେଳକୁ ସେତେବେଳକୁ ଟିକେ ଗରମ ପାଣି କାଢ଼ିକି ଅମୁଲ ଟିକେ ଗୋଳେଇକି ଦେଇଦେବି। ଆଉ ଟିକେ ସ୍ଲାଇଟ୍ ଫୁଟିଯିବ, ତାପରେ ଅମୁଲ ଟିକେ ଦେଇଦେବା। ଟିକେ ଛଡ଼େଇବା ରସୁଣ। ଛୋଟ ଚୁକିଆ ଗୁଡ଼ା କୁଆଡ଼େ ଗଲା କି ନାଇଁ ତ। ଏ ହେ, ଆଉ 2ଟା ରସୁଣ ଆଇଲୁ, ମୁଁ 3ଟା ମାତ୍ର ନେଇକି ଆସିଛି। ହଁ, ସେଇଠୁ ନେଇକି ଆସିଛି ମାଣ୍ଡିଆରୁ। ଏ ଆଉ ଗୋଟେ ପ୍ଲେଟ୍ ନେଇକି ଆସେ। ହଁ, ଥାଉ ଥାଉ, ଏଇଟା ଉପରେ ଦେଇକି କରିଦା ହେଲା। ଶିଳରୁ ମସଲାକୁ ପୁରା ବାଟିକି ନେଇ ଆସିଛି। ତାପରେ ଝିଅ ପାଇଁ ଯେଉଁ ସିମେଇ ହେଇଥିଲା ତାକୁ ଥରେ ଦେଇଥିଲି, ତ ଆଉ ଏତିକି ଅଛି, ସେଇଗୁଡ଼ା ବି ଖାଇବ। ଦେ, ସେ ବି ନେଇକି ଯାଉଛି, ସିମେଇ ଖାଇବ। ଏଇ ରସୁଣ ଚୋପା ଏମିତି ସବୁ ପଡ଼ିଛି, ୟାକୁ ଟିକେ ମୋତେ ଏବେ ସଫା କରିବା ପାଇଁ ପଡ଼ିବ। ହଉ, ତୁ ଜଲ୍ଦି ଖାଇଦେ, ତୁ ଖାଇକି 7ଟା ହେଲାଣି ପୁରା। ଟିକେ ପାଠ ପଢ଼ିବୁ ନା ଆଉ। ଚକା ମାଡ଼ିକି ବସୁନୁ। ଏ ଫ୍ୟାନ୍ ପାଖକୁ ଆସୁନୁ, ଫ୍ୟାନ୍ ସାମ୍ନାକୁ ଆସେ, ଥଣ୍ଡା ହେବ ଜଲ୍ଦି। ହୁଁ, ସେଇଠି ବସ। ଭଲ ଲାଗୁଛି ନା? ତୁ ଯାହା ଖା, କିଛି ନାହିଁ, କିନ୍ତୁ ତୁ 9ଟା ବେଳକୁ ଯେମିତି ଭାତ ମୋର ଖାଇବା ଦରକାର ହେଲା। ଭାତ ଅଣ୍ଡା ଯେମିତି ଖାଇବୁ। ଏ ପାହାଡ଼ିଆ ଚିତି ବୋଧେ ନା?